ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଗୋଟିଏ ଜିମେଲ୍ ଆଇଡ଼ିରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ହେବ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ୟୁଟ୍ୟୁବ୍ର ରୁଲ୍ ଅନୁସାରେ ଆପଣମାନେ ଗୋଟିଏ ଜିମେଲ୍ ଆଇଡ଼ିରେ 100ଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ପ୍ରାୟ କେହି ବି ଗୋଟିଏ ଜିମେଲ୍ ଆଇଡ଼ିରେ 100ଟି ଚ୍ୟାନେଲ୍ ବନେଇ ନଥାନ୍ତି, କିନ୍ତୁ ୟୁଟ୍ୟୁବ୍ର ରୁଲ୍ ଅନୁସାରେ ଆପଣମାନେ ଗୋଟିଏ ଜିମେଲ୍ ଆଇଡ଼ିରେ 100ଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ତ ଦେଖନ୍ତୁ, ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ ପ୍ରୋବ୍ଲେମ୍ ଅଛି। ତ କ'ଣ ପ୍ରୋବ୍ଲେମ୍ ଅଛି ନା, ଦେଖନ୍ତୁ, ଧରାଯାଉ ଆପଣମାନେ ଗୋଟିଏ ଜିମେଲ୍ ଆଇଡ଼ିରେ ତିନିରୁ ଚାରିଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି। ତ ଆପଣମାନଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି କୌଣସି କାରଣରୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସେ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ ଆସେ, ତ ଆପଣମାନଙ୍କ ଚ୍ୟାନେଲ୍ ଯଦି ଡିଲିଟ୍ ହେଇଯାଏ, ତାହେଲେ ସେଇ ଜିମେଲ୍ ଆଇଡ଼ିରେ ଯେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ ଆପଣମାନେ ଯଦି ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ତାହେଲେ ଆପଣମାନଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି କେବେ ବି ଡିଲିଟ୍ ହେଇଯାଏ, ତାହେଲେ ଆପଣମାନଙ୍କର ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ସେଭ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ମୋର ସଜେସନ୍ ଦେବି, ଆପଣମାନେ କେବେ ବି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ନାହିଁ। ଯଦି ଆପଣମାନେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା ଅଲଗା ଜିମେଲ୍ ଆଇଡ଼ି ବନାନ୍ତୁ। ତ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ଚାହିଁବେ, ସେତୋଟି ଜିମେଲ୍ ଆଇଡ଼ି ବନେଇବେ ଆଉ ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ତ ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ, ତ କୌଣସି କାରଣରୁ ଯଦି ଆପଣମାନଙ୍କର କେବେ ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଏ, ତାହେଲେ ଆପଣମାନଙ୍କର ଆଉ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସେଭ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଗୋଟିଏ ଜିମେଲ୍ ଆଇଡ଼ିରେ କେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ହେବ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।